ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ସ୍ଥିତ ଓସିପିଏଲ କମ୍ପାନୀ ସମ୍ମୁଖରେ ନିଯୁକ୍ତି କିମ୍ବା ନିଯୁକ୍ତି ବାବଦକୁ ଅର୍ଥ ପ୍ରଦାନ କରାଯିବା ଦାବି ନେଇ ବିସ୍ଥାପିତ ପରିବାରର ବିବାହିତା ଝିଅମାନେ ଧାରଣାରେ ବସି ରହିଛନ୍ତି।
ଏଟା ଓସିପିଏଲ କମ୍ପାନୀର ବିସ୍ଥାପିତ ଝିଅ ଆମେ।
ଆଚ୍ଛା, ଆପଣଙ୍କର ଯେନ୍ ଗୋଟେ ଦାବି ଅଛି ଯେ ଆମକୁ ଚାକିରି ଦିଆଯାଉ, ନଚେତ ଚାକିରିର ପଇସା ଦିଆଯାଉ, ଯେନେ ପୁଅମାନକେ ଯେନ୍ ଅଧିକାର ଦିଆଯାଇଛି, ଝିଅମାନକେ ବି ସେ ଅଧିକାର ଦିଆଯାଉ।
ଆଜ୍ଞା।
ହେଲେ ଆପଣ ଏଇ ଧାରଣା ଦେଇଛନ୍, ଏଇ ଧାରଣା ଆପଣ ଏଇଟା କେତେ ଦିନ ତକ ଦେବେ?
ଏଇଟା ଆମେ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ସେତେ ପର୍ଯ୍ୟନ୍ତ ଆମେ ଏଇ ଗଣଧାରଣାରେ ବସି ରହିଥିବୁ, ଯେତେ ବି ଦିନ ପର୍ଯ୍ୟନ୍ତ।
ଆଚ୍ଛା, ଏଇ ବାବଦରେ କମ୍ପାନୀ କର୍ତ୍ତୃପକ୍ଷ କିଛି କଥାବାର୍ତ୍ତା ଆପଣଙ୍କ ସାଙ୍ଗେ ଲାଗିଥିଲେ?
ନାଇଁ, ଲାଗିଥିଲେ।
ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କେମିତି ପ୍ରକାର କଥାବାର୍ତ୍ତା ନିହା ଲାଗନ ନାଇଁ?
ନାଇଁ ଲାଗି।
ଯାହାକି ସାନଘୁମୁଡ଼ା ଓ ମନୋହରପୁର ଦୁଇଟି ଗ୍ରାମରେ ଓସିପିଏଲ କୋଇଲା ଖଣି ନିର୍ମାଣ କରିଥିବା ବେଳେ ଆର୍ଏନ୍ଆର୍ ରୁଲ୍ ଅନୁଯାୟୀ ପୁଅଙ୍କୁ କମ୍ପାନୀରେ ନିଯୁକ୍ତି କିମ୍ବା ନିଯୁକ୍ତି ବାବଦକୁ ଅର୍ଥ ପ୍ରଦାନ କରାଯାଇଛି। କିନ୍ତୁ ସେହି ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକଙ୍କର ବିବାହିତ ଝିଅମାନେ କମ୍ପାନୀର ଆର୍ଏନ୍ଆର୍ ରୁଲ୍ ଅନୁଯାୟୀ ନିଯୁକ୍ତି କିମ୍ବା ସେମାନଙ୍କୁ ନିଯୁକ୍ତି ବାବଦକୁ ଅର୍ଥ ପ୍ରଦାନ କରାଯାଇ ନାହିଁ। ତେଣୁ ବିବାହିତା ଝିଅମାନେ ନିଯୁକ୍ତି କିମ୍ବା ନିଯୁକ୍ତି ବାବଦକୁ ଅର୍ଥ ପ୍ରଦାନ କରାଯିବା ଦାବି ନେଇ ହେମଗିରି ସ୍ଥିତ ଓସିପିଏଲ ଅଫିସ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ମହିଳାମାନେ ସୂଚନା ଦେଇଛନ୍ତି।
ଆମେ ଓସିପିଏଲ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇଛୁ।
ଆଜି ଆପଣ ଯେନ୍ ଧାରଣା ଦେଇଛନ୍, ଆପଣଙ୍କର ପ୍ରମୁଖ ଦାବି କାଣା ଅଛି?
ଆମର ଧାରଣା ଅଛି ଯେ ଆର୍ଏନ୍ଆର୍ ର ବେନିଫିଟ୍ ପାଇବା ଲାଗି ଆମେ ବିସ୍ଥାପିତ ଆର୍ଏନ୍ଆର୍ କମ୍ପାନୀ ତାଲିକାରେ ଅନ୍ତର୍ଭୁକ୍ତ ନି କରି, ଆମକୁ ସାମିଲ ନି କରି, ସେ ଆର୍ଏନ୍ଆର୍ ବିସ୍ଥାପିତ କରିଛନ୍, ସେଠାନେ ଆମେ ସାମିଲ ହେବା ଲାଗି ଚାହୁଁଛୁ।
ଆଚ୍ଛା, ବେଲେ ଆପଣଙ୍କର ଦାବି ଅନୁସାରେ ଆପଣଙ୍କୁ ବି ମାନେ ଚାକିରି ଦିଆଯାଉ, ନଚେତ ଚାକିରିର ପଇସା ଦିଆଯାଉ।
ହଁ, ସେଇଟା ଆମର ଦାବି ଅଛି। 18, ଯେହେତୁ ଆମେ ଗୋଟେ ବାପର ଝିଅ ଅଛୁ, 18 ବର୍ଷ ଝିଅର ଉର୍ଦ୍ଧ୍ୱକେ ଯେନ୍ତା ଆର୍ଏନ୍ଆର୍ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି ଆଉ ପୁଅମାନକେ କରିଛନ୍ତି, ଆମକୁ ଆମେ ବିବାହ ହେଇଯାଇଛୁ ଯେ କାଁ ହେଲା, ଆମକୁ କାଁ ହେଲା ଯେନି କରି, ସେଟା ଲାଗି ଆମେ ଦାବି କରିଛୁ।
ଜାଣା କରବା କରୁ ପଛେ, ଯିଏ ଆସିଲେ ଇଠା ସାମ୍ନାକେ ଆସୁ, ତହସିଲଦାର ଆସୁ, କଲେକ୍ଟର ଆସୁ, ପ୍ରଶାସକ ଯିଏ ଆସିଲେ ବି ଇଠାନକେ ଆସୁ। ଆମର ଏଇଟା ଗୋଟେ ଧାରଣା।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।